ଆଜି ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ତାଙ୍କ ରାୟଗଡ଼ା ଜିଲ୍ଲା ଗସ୍ତ ସାରି ଗଜପତି ଜିଲ୍ଲାରେ ଦଳୀୟ ସଂଗଠନ ମଜବୁତ କରିବାକୁ ଆସିଥିଲେ। ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବସନ୍ତ ଦାସ, ଲକ୍ଷ୍ମୀକାନ୍ତ ପରିଜା, ଯୁବ ସଭାପତି ଏସ୍ ଲିଙ୍ଗରାଜ, କାଶୀନଗର ଟାଉନ ସଭାପତି ରଘୁରାମ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗବରା ତିରୁପତି, କେ ମଧୁ, ଏମ୍ ସୁଧାରାଣୀ, ଏମ୍ ପ୍ରବୀଣ କୁମାର, ପଦ୍ମିନୀ ସାହୁ କାଶୀନଗର ବ୍ଲକର କତାଗୁଡ଼ା ଘାଟିଠାରୁ ପର୍ଯ୍ୟବେକ୍ଷକ ଅତନୁଙ୍କୁ ସ୍ୱାଗତ କରି ଆଣିଥିଲେ। ସେଠାରୁ କାଶୀନଗର ବ୍ଲକର ଖାରଡ଼ାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସମସ୍ତ କର୍ମୀ ଓ ନେତା ମାସ୍କ ପିନ୍ଧିବାକୁ କୁହାଯାଇଥିଲା। ଖାରଡ଼ାଠାରେ ଅନୁଷ୍ଠିତ ବୈଠକରେ ସାଂସଦ ଶ୍ରୀ ସାହୁ ସଭାପତିତ୍ୱ କରିଥିଲେ। ପାରଳା ରାଜକୁମାରୀ ସୁଶ୍ରୀ କଲ୍ୟାଣୀ ଦେବୀ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ତିରୁପତି ପାଣିଗ୍ରାହୀ, ଯୁବ ବିଜେଡି ନେତା ରୂପେଶ ପାଣିଗ୍ରାହୀ, ଯୁବ ନେତା ଗବରା ତିରୁପତି, ଅଖିଳ ପାତ୍ର ସିଂ, ଏଚ୍ ଲୋକନାଥ ଖାରଡ଼ା, ସରପଞ୍ଚ ଲୋକେଶ, ଅନ୍ୟାନ୍ୟ ପଞ୍ଚାୟତର ବହୁ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ନବୀନଙ୍କ ସ୍ୱଚ୍ଛ ଶାସନ, ସାଂସଦଙ୍କ ସାଂଗଠନିକ ଦକ୍ଷତାକୁ ପାଥେୟ କରି ଓ ଶ୍ରୀ ତିରୁପତି ପାଣିଗ୍ରାହୀଙ୍କ ସମର୍ଥକମାନେ ଏହି ସମାବେଶ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ଧ୍ୟାନ ରଖିବା ସହ କାମ କରି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ପର୍ଯ୍ୟବେକ୍ଷକ ଶ୍ରୀ ନାୟକ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଯୋଗ ଦେଇଥିଲେ। କୋଭିଡ କଟକଣାକୁ ନ ମାନି ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବା ବାହାରେ ଆଲୋଚନା ଚାଲିଛି। ସରକାରଙ୍କ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଭୋଜି କରିଥିଲେ ସମାବେଶ କରାଯାଇଥିଲା। ଶାସକ ଦଳ ଏପରି ଆଚରଣକୁ ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି ନୀଳି ଓ ପ୍ରତିବାଦ କରିଥିଲେ।
ଅନୁରୋଧ ଆପଣମାନଙ୍କୁ, ବିଗତ ପଞ୍ଚାୟତ ଇଲେକ୍ସନ, ଏମଏଲଏ ଇଲେକ୍ସନ ନିଶ୍ଚିତ ଭାବରେ ତାର ରେଜଲ୍ଟକୁ ଦେଖି ଆମେ ଆଗାମୀ ଦିନରେ ଆମ ପଞ୍ଚାୟତରେ, ଆମ ଜୋନରେ କିଭଳି ଭାବରେ ଆମେ ରେଜଲ୍ଟ ଭଲ କରିବା ତାର ଖସଡ଼ା ପ୍ରସ୍ତୁତ କରିବା।
ତାପରେ ମୋ ନାଁରେ ଏଫଆଇଆର ଦେଲା ଲୋକ ସେଟା କହିନଥିଲେ, ବେଶୀ ଭୟ ବି ହେଇଯାଇଥିଲେ। ସେମାନେ ଜାଣିନାହାନ୍ତି ଚନ୍ଦ୍ରଶେଖର ସାହୁ ତ ଏଫଆଇଆର ଦେବା କଥା କହିଲେ, ହସୁଥିଲେ। ତେଣୁ ମୁଁ ଏତିକି ଜାଣିପାରିଲି ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ, ସମ୍ପୂର୍ଣ୍ଣ ଭାବରେ ଭୟଭୀତ, କାରଣ ସେମାନଙ୍କର ପାଦ ତଳୁ ମାଟି ଖସି ଖସି ପଳେଇଗଲାଣି। ସେମାନେ ଜାଣିସାରିଲେ ଯେ ଯେହେତୁ ଏ ଯୋଉ ମିଶ୍ରଣ ହେଇଯାଉଛି, ଏ ମିଶ୍ରଣରେ ପ୍ରାୟ ୱାନ୍ ସାଇଡ୍ ହେଇଯିବ। କିନ୍ତୁ ସେଥିଲାଗି ଗୋଟେ କଥା ନବୀନ ବାବୁଙ୍କୁ ଶିଖିବା କଥା, ଯାହାକି ଅର୍ଜୁନ ବାବୁ ମଧ୍ୟ କହୁଥିଲେ, ନିର୍ବାଚନ ସରିଲା, ଏ ଗୋଟେ ରାଜନୈତିକ ଦଳ, ମୁଁ ମଧ୍ୟ କଂଗ୍ରେସ ଦଳରେ ଥିଲି ବହୁ ବର୍ଷ ଧରି, ମୁଁ ଦେଖିଛି ଯେ ଗୋଟେ ରାଜନୈତିକ ଦଳ ଆସିଲା ପରେ ଦେଖିଲି ନିର୍ବାଚନ ସରିଲା, କାହାକୁ ରେଷ୍ଟ ନାହିଁ, ସାଙ୍ଗଠନିକ ଆରମ୍ଭ ହବ, କୋଉ କାର୍ଯ୍ୟକ୍ରମ ଆରମ୍ଭ ହବ, ବିଭିନ୍ନ ସ୍କିମ୍ ହବ, ସେ ଘରେ ଘରେ ଶଙ୍ଖ ହଉ କି ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉ କି ରେସନ କଥା ଯାଉ, ଯେକୌଣସି କଥା ହଉ, ନୂଆ ନୂଆ ସ୍କିମ୍ ହବ, ସମସ୍ତଙ୍କୁ କାର୍ଯ୍ୟରେ ଲଗେଇବେ। ସାଙ୍ଗଠନିକ କାର୍ଯ୍ୟରେ ଲୋକଙ୍କ ସେବା। ଗୋଟେ କଥା ନବୀନ ବାବୁ କହିଛନ୍ତି, ଗୋଟେ ଯେ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବ, ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରୁହ, ଲୋକଙ୍କ ସମସ୍ୟା ବୁଝ, ତାଙ୍କ ସମାଧାନର ପନ୍ଥା ବାହାର କର। ବହୁତ ସ୍କିମ୍ ଆସିଛି, ବହୁତ ବଢିଆ କଥା ସେ କହିଲେ, କାରଣ ଯେହେତୁ ଅତୁଲ ସବ୍ୟସାଚୀ ବାବୁ ଏମଏଲଏ ଅଛନ୍ତି, ସେ ବିଷୟ ଜାଣିପାରିବେ। ମୁଁ ମଧ୍ୟ ଗର୍ବ କରିବା ଉଚିତ ନାହିଁ, ମୁଁ ମଧ୍ୟ ଜାଣିନଥିଲି, ତାଙ୍କୁ ଜାଣିଲି। ଯୋଉ ମୋ କୁଣିଆ କଥା ଥିଲା, ଆମର ଯୋଉ ଥିଲା ସେତେବେଳେ ଯୋଉ ଟ୍ରେନ୍ କଥା।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।